ପୁରୁଣା ବସଷ୍ଟାଣ୍ଡ ପଛ ପାର୍ଶ୍ୱରୁ ମିଳିଛି ଜଣେ ମହିଳାଙ୍କ ଶବ, ମିଳୁନାହିଁ ସ୍ୱାମୀର ପତ୍ତା। ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି ରହିଛି। ତେବେ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ଥିବା ଏକ ହୋଟେଲ ପଛ ପାର୍ଶ୍ୱରୁ ବାସନ୍ତୀ ମାଝୀ ନାମକ ଜଣେ ବିବାହିତା ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ମହିଳାଙ୍କ ଶବ ସୋମବାର ରାତ୍ରିରୁ ସେଠାରେ ପଡ଼ି ରହିଥିବା ନେଇ ଝାରସୁଗୁଡ଼ା ରେଳବାଇ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତ ମହିଳା ଜଣକ ବସଷ୍ଟାଣ୍ଡ ନିକଟରେ ଥିବା ଏକ ହୋଟେଲରେ କାମ କରନ୍ତି। ପ୍ରତିଦିନ ଭଳି ଗତ ସୋମବାର ରାତ୍ରି ପ୍ରାୟ 9 ଘଟିକାରେ ମହିଳାଙ୍କୁ ତାଙ୍କ ସ୍ୱାମୀ ସାଙ୍ଗରେ ନେଇ ହୋଟେଲରୁ ବାହାରିଥିଲେ। ହେଲେ ତାଙ୍କ ସ୍ୱାମୀଙ୍କ ଖୋଜ ଖବର ନାହିଁ। ମହିଳାଙ୍କ ଶରୀରରେ ରକ୍ତର ଦାଗ ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ମହିଳାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପୋଲିସ ମହିଳାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଆରପି ପୋଲିସ ପକ୍ଷରୁ କୁହାଯାଇଛି। ଘଟଣା ପରଠାରୁ ସ୍ୱାମୀଙ୍କ ଖୋଜ ଖବର ନଥିବାରୁ ତାଙ୍କ ଉପରେ ସନ୍ଦେହ କରାଯାଉଛି। ମୃତାଙ୍କ ଆଖି ପତା ତଳେ ଏବଂ ଥୋଡ଼ିରେ ଏକ କଟା ଚିହ୍ନ ଥିବା ଦେଖାଯାଇଛି। ଘଟଣାସ୍ଥଳରୁ ସେଭଳି କିଛି ଅସ୍ତ୍ର ବା ହତ୍ୟାରେ ବ୍ୟବହୃତ ସାମଗ୍ରୀ ମିଳିନାହିଁ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତାଙ୍କ ଘର ଛତିଶଗଡ଼ରେ। ସେ ସହରର ପୁରୁଣା ବସ୍ତିଠାରେ ସ୍ୱାମୀଙ୍କ ସହ ରହନ୍ତି। ପ୍ରତିଦିନ ରାତ୍ରିରେ ସ୍ୱାମୀ ତାଙ୍କୁ ନେବାକୁ ଆସନ୍ତି। ପ୍ରତିଦିନ ଭଳି କାମ ସାରି ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ସାଙ୍ଗରେ ନେଇଥିଲେ। ମାତ୍ର ତାଙ୍କର ଶବ ଦେଖିବାକୁ ମିଳିଥିବା ବେଳେ ସ୍ୱାମୀଙ୍କର ପତ୍ତା ମିଳୁନାହିଁ। ଉଭୟଙ୍କ ମଧ୍ୟରେ ଝଗଡ଼ା କାରଣରୁ ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ସ୍ୱାମୀଙ୍କୁ ମାଡ଼ ମାରି ସେଠାରୁ କୁଆଡ଼େ ନେଇଯିବା ପରେ ପତ୍ନୀଙ୍କ ସହ ବଳାତ୍କାର ଓ ହତ୍ୟା ହୋଇଥାଇପାରେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ମଧ୍ୟ ସମସ୍ତ ଦିଗରୁ ଘଟଣାର ତଦନ୍ତ ଜାରି ରଖିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି।
This summer, Jharsuguda's hottest kurti collection is here at this store. The location reveals at the end, so you might wanna stay for this one. The store is every girl's paradise. Look at their collection. Oh my God. From everyday basic to elegant festive wear. They literally have everything all under one roof. I'm a total Indo-Western dhoti set person, so I'm gonna stock up on my Indo-Western dhoti sets. This yellow plus white one is such a staple. They have